Hello everyone, welcome to my channel. So ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଚ୍ଛା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟ୍ରିକ୍ସ ଦେବି, not tricks କହିହେବନି, ଆକୁ ଗୋଟେ ପ୍ରକାର ଆପ୍ରୋଚେସ୍ କହିବେ। ତ ଚାରିଟା ଆପ୍ରୋଚ୍ ମୁଁ ଦେବି। ତ ସେ ଚାରିଟା ଆପ୍ରୋଚକୁ ଆପଣଙ୍କର ଡ୍ୟୁଟି ହେଉଛି ସ୍ପେଶାଲି ଫର୍ BEd student ମାନଙ୍କର, ଯେହେତୁ ଆଉ କିଛି ଦିନ ପରେ ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବ ବା ୟା ପରେ ଯେଉଁ second, third, fourth any exam ପାଇଁ, ଓକେ, ଚାରିଟା ଆପ୍ରୋଚକୁ ଆପଣ କ'ଣ କରିବେ ନା ଆପଣଙ୍କର ଆଜିଠୁ ଡେ ଟୁ ଡେ ଲାଇଫ୍ ଯେଉଁ ରୁଟିନ୍ରେ ଆପଣ ସେଡ୍ୟୁଲ୍ ତାକୁ ଏଡ୍ କରିବେ। Okay,
Please, I am requesting you, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର।
ଓକେ, ସୋ ଏଇଟା ହେଉଛି ସ୍ପେଶାଲି ଯେଉଁ BEd student ମାନଙ୍କର। ତ BEd students ମାନଙ୍କର ଯେଉଁ ଆଜି ମୁଁ କ'ଣ କହିବି, ଯେଉଁ ଅଲ୍ ସେମିଷ୍ଟର, ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅଛି, ଇନକ୍ଲୁଡ଼ିଂ ଯେଉଁ ଅଲ୍ ସେମିଷ୍ଟର୍ସ, ଟୋଟାଲ ଯେଉଁ ସେମିଷ୍ଟର ଯେଉଁ ପିଲାମାନେ ଅଛନ୍ତି, ତ ସବୁ ପିଲାମାନଙ୍କ ପାଇଁ ଆଜି ମୁଁ ଗୋଟେ କ'ଣ ଦେବି ନା ଗୋଟେ ଆଜି ଟ୍ରିକ୍ସ ଦେବି। ଓକେ, ତ ଏଥିରେ ଆସୁଛି ଟୋଟାଲ ଚାରିଟା ଚାପ୍ଟର। କ୍ଲିଅର? ଚାରିଟା ଚାପ୍ଟର ମିନ୍ସ ଚାରିଟା ଆପ୍ରୋଚେସ୍। ତ ଫାର୍ଷ୍ଟ ଯେଉଁ ଆପ୍ରୋଚେସ୍ ବା ଯେଉଁ ଫାର୍ଷ୍ଟ ଯେଉଁ ଷ୍ଟ୍ରାଟେଜି ରହିଛି କ'ଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି କ'ଣ ଯେ timing or making a appropriate schedule. So ଆପଣଙ୍କର ଡ୍ୟୁଟି କ'ଣ ଯେ ଗୋଟେ ଆପ୍ରୋପ୍ରିଏଟ୍ ଗୋଟେ ସେଡ୍ୟୁଲ୍ ଗୋଟେ ତିଆରି କରିବେ, ଗୋଟେ ରୁଟିନ୍ ଗୋଟେ ତିଆରି କରିବେ, କାହିଁକିନା ସେଇ ରୁଟିନ୍ଟା ହିଁ ଆପଣଙ୍କୁ ହେଲ୍ପ କରିବ ଯେ ୱିଦିନ୍ ଲିମିଟେଡ୍ ଟାଇମ୍ ଭିତରେ ସିଲେବସ୍କୁ ଆପଣ କଭର କରିବେ। ତେଣୁ ଫାର୍ଷ୍ଟ ଟାଇମିଂ କ'ଣ ଯେ, ସରି, ଫାର୍ଷ୍ଟ ଯେଉଁ ଆପ୍ରୋଚେସ୍ କ'ଣ, ଯେଉଁ ଟାଇମିଂ ବା ସେଡ୍ୟୁଲ୍, ୟାର ରିଲେସନ୍ ବା ୟାର ଏ ଯେଉଁ ଆଫିଲିଏସନ୍ କେଉଁ ସହିତ ଅଛି ନା ଟାଇମିଂ ବା ସେଡ୍ୟୁଲ୍ ଆଫିଲିଏସନ୍। ମୁଁ ଏଇଥିପାଇଁ କହୁଛି ଏଇଟା ହେଉଛି ଗୋଟେ the most important ନା because of ଏଇ ଜିନିଷ ଆପଣଙ୍କୁ ହେଲ୍ପ କରିବ ଟୁ କଭର your syllabus. ସିଲେବସ୍କୁ ଆପଣ କଭର କରିବା ପାଇଁ ହେଲେ, କାହିଁକିନା ଏକ୍ଜାମ୍ ଦେଉଛନ୍ତି ତ ଯେତିକ ସିଲେବସ୍ ରହୁଛି ଆପଣ ସେତିକି ହିଁ ପଢ଼ିବେ। ତେଣୁ ସିଲେବସ୍କୁ କଭର କରିବା ପାଇଁ ସବୁଠାରୁ ବେଷ୍ଟ ଷ୍ଟ୍ରାଟେଜି ହେଉଛି ଯେଉଁ ଟାଇମିଂ ବା ସେଡ୍ୟୁଲ୍, ମାନେ ଯେଉଁଟାକି ଆମର ଇଣ୍ଡିଆର ସବୁଠାରୁ ଟଫେଷ୍ଟ ଏକ୍ଜାମ୍ ଯେଉଁ UPSC ପାଖରୁ ଆରମ୍ଭ କରିକି ବା ଅଲ୍ ଯେଉଁ TET, teacher eligibility test ହଉ, OAVS ହଉ ବା KVS ହଉ ବା NVS ହଉ, ଏ ସବୁ ଏକ୍ଜାମ୍ରେ ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଫାର୍ଷ୍ଟ ସେମାନେ ଆପ୍ରୋଚ୍ ମାନେ ଯେଉଁ ଫାର୍ଷ୍ଟ ଆପ୍ରୋଚଟା ସେମାନେ ଯେଉଁଟାକି ସେମାନେ ଆଡପ୍ଟ କରନ୍ତି, ତାଙ୍କର ସେ ଜିନିଷଟା କ'ଣ ଯେ making a perfect time or perfect schedule, because these things will help you to lead and to accomplish the syllabus or all the chapters that has in your topics. Clear? ତ ଏଇଟା ଥିଲା ହେଉଛି ଫାର୍ଷ୍ଟ ଆପ୍ରୋଚ୍। ବର୍ତ୍ତମାନ ଆମେ କହିବା ଯେ ଡିସ୍କସ୍ କରିବା ସେକେଣ୍ଡ ଆପ୍ରୋଚ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେକେଣ୍ଡ ଆପ୍ରୋଚ୍ ହେଉଛି କ'ଣ ଯେ PYQ। ମୁଁ ତ ପର୍ସନାଲି ମୁଁ ହେଉଛି ଏଇ ଯେଉଁ PYQ ମୁଁ ହେଉଛି ବେଶୀ ଏମ୍ଫାସିସ୍ ଦେବି। କ'ଣ ପାଇଁ ନା PYQ means କ'ଣ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ତ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନଟା ହେଉଛି ଆପଣଙ୍କୁ ହେଲ୍ପ କରିବ to know about that actually which kind of questions are coming into your exam paper. Exam paper ରେ କୋଉ ଟାଇପର କ୍ୱେଶ୍ଚନ ମାନେ ଆସୁଛି, ସୋ ସେଟା ହେଲ୍ପ କରିବ if you see the PYQ or previous year question, because previous year question ଦେଖି ସାରିଲା ପରେ then you can finally come to a conclusion to create or to make a good timing or a good schedule to cover the syllabus. So these all are the interrelated. These all are the interrelated. So first PYQ ଦେଖିବେ, previous year question ଦେଖିବେ। Previous year question ଦେଖି ସାରିଲା ପରେ then ଆପଣଙ୍କୁ ଏଟା ହେଲ୍ପ କରିବ how to form a good time or schedule to cover the syllabus. Clear? Coming to the second point. Third point ବର୍ତ୍ତମାନ ଦେଖିବା କ'ଣ, ଯେଉଁ ଫାର୍ଷ୍ଟ ପଏଣ୍ଟ ଗଲା ମୁଁ କ'ଣ କହିଲି ନା ଫାର୍ଷ୍ଟ କହିଲି ଯେଉଁ ଟାଇମିଂ ବା ସେଡ୍ୟୁଲ୍। ସେକେଣ୍ଡ ମୁଁ କହିଲି କ'ଣ, ସେକେଣ୍ଡ କହିଲି ଯେଉଁ PYQ previous year question ବହୁତ ଇମ୍ପୋର୍ଟାଣ୍ଟ। ସେ ଦୁଇଟା ମୁଁ କହିଲି ଆପଣଙ୍କୁ ଏକ୍ସପ୍ଲେନ୍ କଲି how they both of are go hand in hand, means how they both of are interrelated to each other. Okay, so third point which comes the most crucial and ସେଟା ହେଉଛି କ'ଣ ଯେ ascending to Descending order. Basically ବର୍ତ୍ତମାନ ଆସୁଛି ଯେ ascending to descending order ର actual meaning କ'ଣ, ଯେ ୟାର meaning ମୁଁ ଧରାଯାଉ କହିବି ଯେ top to down, top to down, and this formula will help you only while you are attending your like or while you are appearing in your exam, and especially when you are writing the answers of the question paper. So at that time this approach will help you. କେମିତି help କରିବ ଦେଖ, ଏବଂ କୋଉଠି ୟାକୁ like where to apply this approach. ଦେଖ, ମୁଁ କହିବି, ଆପଣ ଜାଣିଥିବେ ଯେଉଁ କ୍ୱେଶ୍ଚନ୍ ପେପରରେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି 15 ମାର୍କର ଦୁଇଟା ଆସୁଛି, 30 ମାର୍କ, ଏଇଟା ଆପଣ ଜାଣିଥିବେ। ନେକ୍ସଟ, ଆଚ୍ଛା, ସର୍ଟ ନୋଟ୍ସ ଆସୁଛି କେମିତିକା ନା ସର୍ଟ ନୋଟ୍ସ ଆସୁଛି ଯେଉଁ 5 ମାର୍କର ଆସୁଛି, ଆପଣଙ୍କୁ 10ଟା କରିବା ପାଇଁ ପଡ଼ିବ, ହେଇଗଲା 50। ଟୋଟାଲ କେତେ ହେଲା ନା ଟୋଟାଲ ହେଲା 80 ମାର୍କ। ତ now you know that in all 80 marks of questions that come or that is coming to your exam. So the question is how to make the strategy and how to complete all the questions and all the answers within the limited time. I think the timing ହଉଛି ବୋଧେ 3 to 4 hours. I'm not able to remember right now exactly. ଯାହା ବି ହଉ, ତେଣୁ ସେଇ ଟାଇମ୍ ଭିତରେ ଆପଣଙ୍କର ଡ୍ୟୁଟି କ'ଣ ଯେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଯେଉଁ 10ଟା ଯେଉଁ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ସର୍ଟ ନୋଟ୍ସ ଆପଣ ତାକୁ କଭର କରିବେ। ସୋ ଫାର୍ଷ୍ଟ ଜିନିଷ ହେଉଛି, ଦେଖନ୍ତୁ ତ ଆମର ଯେଉଁ ମେନ୍ ପ୍ରାୟୋରିଟି ହେଉଛି ଲଙ୍ଗ କ୍ୱେଶ୍ଚନ୍, ଦେନ୍ ଆସିବ ସର୍ଟ କ୍ୱେଶ୍ଚନ୍। Because କ'ଣ ଦେଖନ୍ତୁ, ମୁଁ ଦେଖିଛି ବହୁତ ପିଲା କ'ଣ କରନ୍ତି ନା ଆଗେ ସେମାନେ ସର୍ଟ କ୍ୱେଶ୍ଚନ୍ ଆଟେଣ୍ଡ କରିଦିଅନ୍ତି, ମିନ୍ସ ଗୋଟେ ତାଙ୍କର ସିରିଏଲ ୱାଇଜ୍ ସେମାନେ କରିବେ, ଆଣ୍ଡ ଲାଷ୍ଟକୁ ଯେତେବେଳେ ସେମାନେ ଟାଇମିଂ ଯେତେବେଳେ କମ୍ ପାଇବେ, ସେତେବେଳେ ଲାଷ୍ଟକୁ ଧରାଯାଉ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପିଲା କରିଦେଇଥିବ, ତ ଆଉ ଧରାଯାଉ ତା ପାଖରେ 10 ମିନିଟ୍ ଟାଇମ୍ ଅଛି କି 5 ମିନିଟ୍ ଟାଇମ୍ ଅଛି, ତ ଆହୁରି ଗୋଟେ କ୍ୱେଶ୍ଚନ୍ ରହିଲାଣି ଟୁ ଡୁ, ତାକୁ କରିବା ପାଇଁ ଆହୁରି ଗୋଟେ କ୍ୱେଶ୍ଚନ୍ ରହିଲାଣି। ତେଣୁ ସେ ଟାଇମ୍ରେ ପିଲା କ'ଣ କରେ ନା ତାର ମାନେ ଏବିଲିଟି ହିସାବରେ, ରାଇଟିଂ ଏବିଲିଟି ହିସାବରେ ଯାହା ପାରେ ଟ୍ରାଏ କରେ, ମାନେ ଏଜ୍ ମଚ୍ ଏଜ୍ ପସିବୁଲ୍ ଯେଉଁ like as many as possible ଯେଉଁ ପେପର୍ସ ଲେଖିବା ପାଇଁ। ଏବଂ ସେ କେତେ ଦେଖନ୍ତୁ 10 ମିନିଟ୍ ଭିତରେ ସେ କେତେବେଳେ ଲେଖିବ, ହାଏଷ୍ଟ 2 ପେଜ୍ କି 3 ପେଜ୍। କିନ୍ତୁ ଆମେ ଜାଣିଛେ ଲଙ୍ଗ କ୍ୱେଶ୍ଚନ୍ ମାନେ ଯେ ମିନିମମ୍ ତ ଆମକୁ 5ରୁ 6 ପେଜ୍ ଲେଖିବା ପାଇଁ ପଡ଼ିବ, ମିନିମମ୍ ତ 5 ପେଜେସ୍। ଓକେ, ତେଣୁ ଏଠି କ'ଣ ହବ ନା ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ ଖାଲି ଗୋଟେ ଜିନିଷ ଖାଲି ଭାବନ୍ତୁ, ଯଦି ଲାଷ୍ଟ ଟାଇମ୍ରେ ଯଦି ଗୋଟେ ସର୍ଟ ନୋଟ୍ସ ନ, ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନ ରହିକି ଯଦି ଗୋଟେ ଭାବନ୍ତୁ ଗୋଟେ ସର୍ଟ ନୋଟ୍ସ ଥିବ 5 ମାର୍କିଆ, ତ ସେଠି ଯଦି ଆପଣ ଯଦି ଟାଇମିଂ ନ ପାଇକି ଯଦି ଧରାଯାଉ ଲେଖିପାରିଲେନି କି ଓନ୍ଲି 1 ପେଜ୍ ଲେଖିଲେ କି 1.5 ପେଜେସ୍ ଲେଖିଲେ, ତ କିଛି ଫରକ ପଡ଼ିବନି। ନହେଲେ 5 ମାର୍କ, ନହେଲେ ଆପଣ କେତେ ମାର୍କ ଦେବେ, ନହେଲେ ଆପଣଙ୍କୁ 2.5 ମାର୍କ ଦେଇକି ଛାଡ଼ିଦେବେ। କିନ୍ତୁ ଏଠି 15 ମାର୍କରୁ ଯଦି ଆପଣ ସେଇଭଳିଆ ଯଦି 1 ପେଜ୍ କି 1.5 ପେଜ୍ କି 2 ପେଜ୍ ଲେଖୁଛନ୍ତି, ତେବେ ସେଠି କେତେ ଦେବେ ନା ଅତି ବଢ଼ି ବଢ଼ି ସେଠି ଆପଣଙ୍କୁ 5 ମାର୍କ ଦେବେ। ତେଣୁ ଆପଣ ଏଠି 10 ମାର୍କସର ଏଠି ଆପଣଙ୍କର ଲସ୍ ହେଉଛି। ଓକେ, ତେଣୁ ମୋର ଯେ in a nutshell if I will say, ଯଦି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିବି ତ କ'ଣ କହିବି ଯେ ଆପଣ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ଦେନ୍ ଆପଣ ସର୍ଟ କ୍ୱେଶ୍ଚନ୍। ତ ଏଟା ଆପଣ ଫାର୍ଷ୍ଟ କରିବେ, ଦେନ୍ ସେକେଣ୍ଡ ଆପଣ କରିବେ କ'ଣ ନା ସେକେଣ୍ଡରେ ଆପଣ କରିବେ ସର୍ଟ ନୋଟ୍ସ। ଫାର୍ଷ୍ଟ ଆପଣ ଲଙ୍ଗ କ୍ୱେଶ୍ଚନ୍ ସାରିଦେବେ, ଦେନ୍ ଆପଣ ସର୍ଟ ନୋଟ୍ ଷ୍ଟାର୍ଟ କରିବେ। ଲାଷ୍ଟରେ ଯଦି ଗୋଟେ କ୍ୱେଶ୍ଚନ୍ ଯଦି ମାନେ କରି ବି ହଉନି କି ଟାଇମିଂ ଯଦି ରହୁନାହିଁ କି ଓନ୍ଲି ଗୋଟେ ପେଜ୍ ଲେଖିକି ସେମାନେ ଖାତା ନେଇଗଲେ, there is no need to be worried, but there is no need to be bothered. ଏଠି ବଦରିଂ ହେବାର କିଛି ଅସୁବିଧା ନାହିଁ। କାହିଁକି ନା ମିନିମମ୍ ତ ଆପଣ ଯଦି 1 ପେଜ୍ ଲେଖୁଛନ୍ତି ତ ଆପଣଙ୍କୁ ସେ ଅତି କମ୍ଟା ଆପଣଙ୍କୁ 5 ମାର୍କରୁ 2.5 ମାର୍କ ତ ନିହାତି ଦେବେ କି ଆଟଲିଷ୍ଟ 2 ମାର୍କ ଦେବେ, ଓନ୍ଲି 3 ମାର୍କ ଆପଣଙ୍କର ଲସ୍ ହେବ। କିନ୍ତୁ ସେଠି ମୋର୍ ଦେନ୍ 10 ମାର୍କସ୍ ଲସ୍ ହେଇଯାଉଛି, କାହିଁକିନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆପଣ ଛାଡ଼ି ଦେଉଛନ୍ତି, ବୁଝିହେଉଛି? ତେଣୁ ସେକେଣ୍ଡ ଏ ଯେଉଁ ସରି ଯେଉଁ ଥାର୍ଡ ଆପ୍ରୋଚ୍ ଥିଲା କ'ଣ ଯେ ascending to descending order, means ଯେଉଁ ଉପରୁ ତଳକୁ, ତ ଆଗେ ଲଙ୍ଗରୁ ଆସିବେ ସର୍ଟ ଆଡ଼କୁ, clear? And finally the last point that we will discuss, the last point, the thing is how to like about the materials, because ultimately, you know, ultimately, sorry, because ultimately these things comes to you, these things only comes to you, like how to arrange the materials, the coherent and appropriate material, so that that material will help you to facilitate the learning, to facilitate that all the questions and answers, especially those like difficult questions ଯୋଉଟା ସବୁ ବହୁତ ଅଛି, ଯାହା ବି ହଉ। ତ କେମିତିକା ତ ଯଦି ଆପଣ ଗୋଟେ ଭଲ ମେଟେରିଆଲ୍ସ ପାଇବେ, ଦେନ୍ ସେଇ ମେଟେରିଆଲ୍ସ ଆପଣଙ୍କୁ ହେଲ୍ପ କରିବ କୋଉଥିରେ ନା to facilitate the learning.
To make easy the learning for you so that you can cover the syllabus within the limited time. Clear? ତ ମେଟେରିଆଲ୍ସ ଆପଣ ତ ବେଟର ହବ ମେଟେରିଆଲ୍ସ ଆପଣ ଯାହା ପାଖରେ ବୁକ୍ସ ଅଛି ତାକୁ ପଢ଼ାପଢ଼ି କରନ୍ତୁ। ଅଲ୍ ଯେଉଁ ଭିଡ଼ିଓଜ ରହିଛି, ଯେଉଁ ସବୁ ଯେଉଁ କ୍ଲାସ୍ର ଯେଉଁ ଭିଡ଼ିଓ ସବୁ ମୋର ପ୍ଲେ ଲିଷ୍ଟରେ ଅଛି। ଆପଣ ପ୍ଲେ ଲିଷ୍ଟକୁ ଯିବେ, ସେଠି ଡିଟେଲ୍ସରେ ପାଇବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁମାନେ ଏକ୍ଜାମକୁ ନେଇକି ଯେଉଁମାନେ ସିରିୟସ୍ ଅଛନ୍ତି, so they have already bought the PDF. ସେମାନେ already PDF କୁ they have already purchased the PDF, around more than 2500, means 2500 plus students, they have already purchased the PDF. So without making any, especially like without making any delay, you can grab your all the PDF notes just by dialing on this number 7751006165. This number is also coming on your screens, you can see. A number ଆପଣ ଯଦି କଣ୍ଟାକ୍ଟ କରିବେ ତ ସ୍ପେଶାଲି ବେଟର ହେବ। ହ୍ୱାଟ୍ସଆପ୍ରେ ଯେଉଁ ମେସେଜ କରିବେ, ହ୍ୱାଟ୍ସଆପ୍ରେ ମେସେଜ କଲେ ମୁଁ ଆପଣଙ୍କୁ PDF ପଠାଇବି। ତ ତାର ଚାର୍ଜେସ୍ ରହିଛି, ଯଦି ୱାନ୍ ପେପର ବା ଇଚ୍ ପେପର ନେଉଛନ୍ତି ତେବେ 150, ଆଉ ଅଲ୍ ଯଦି ନେଉଛନ୍ତି, ଅଲ୍ ନେଲେ କ'ଣ ହେବ ନା 450। ଅଲ୍ ଭିତରେ ଫାର୍ଷ୍ଟ ସେମିଷ୍ଟର, ଧର ଯଦି ଫାର୍ଷ୍ଟ ସେମିଷ୍ଟର ପିଲା ନେବେ ତ ସ୍ପେଶାଲି ଫାର୍ଷ୍ଟ ସେମିଷ୍ଟର ପିଲାମାନେ, ତ ସେମାନେ ଯେହେତୁ ଏକ୍ଜାମ୍ ଅଛି, ତେଣୁ ସେ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ପରଚେସ୍ କରି ନେବାଟା ବେଟର ହେବ। ଅଲରେଡ଼ି ମୁଁ ଇନଫର୍ମେସନ୍ ଦେଇସାରିଲିଣି। So this was all about the video. I told you what are the four basic strategies, basic approaches that you need to implement to your education so that you can cover within the limited time, because exam is not like it's nearing, it's approaching, it's not too far. Like yes, ବହୁତ ଦିନ exam ଅଛି, so I can do. Okay, so utilize and grab your like notes as I told you. जो notes କୁ collect କର and ଏ notes ରେ ନମ୍ବର ଦେଲେ କଣ୍ଟାକ୍ଟ କରିକି ଆପଣ ତାକୁ ପରଚେଜ କରିପାରିବେ and start preparing.